ବୟସର ଅପରାହ୍ନରେ ଏକମାତ୍ର ଭରସା ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା। 15 ତାରିଖ ହେଲେ ନିଜ ନିଜର ପଞ୍ଚାୟତ ଅଫିସକୁ ଯାଇ ହିତାଧିକାରୀମାନେ ଆଣୁଥିଲେ ଟଙ୍କା। କିନ୍ତୁ 2 ମାସ ହେଲା ମିଳୁନଥିବାରୁ ଚିନ୍ତାରେ ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗ। ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କେହି ଶୁଣୁନାହାନ୍ତି। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଆମକୁ କିଏ ଦେବା ଖାଇବାର ଲାଗି? ଆମର ତ କେହି ନାହିଁ। ଆପଣ ତୋର ପାଟି ରହି ଯାଉଛନ୍, କିଛି କହିବା ନାହିଁ, ବୋଲବା ନାହିଁ, ଏକଦମ ରହିଛନ୍ ଚୁପଚାପ। 2 ମାସ ହେଲା ନ ହାତେ ପାଇକରି ଲୁକେ ସନ୍ତୋଷରେ ରହିଲେ ନ। ଆମେ ଯେ ଧା ଦବଡ଼ ଧା ଦବଡ଼ ହଉଛୁ।
ଶୁଣିଲେ ତ ଜଣେ ହିତାଧିକାରୀଙ୍କ ମନର କଥା। ଏହା ଜଣେ ହିତାଧିକାରୀଙ୍କ ଅନ୍ତରର ବ୍ୟଥା ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାର 41,511 ହିତାଧିକାରୀଙ୍କ ଅଭିବ୍ୟକ୍ତି। ବୟସର ଅପରାହ୍ନରେ ଏକମାତ୍ର ଭରସା ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା 2 ମାସ ହେବ ବନ୍ଦ। ମେଡିସିନ ଓ ଦିନକୁ ଦୁଇ ମୁଠା ଖାଇବା ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ମୁଣ୍ଡଫଟା ଖରାରେ ବାରମ୍ବାର ପଞ୍ଚାୟତ ଓ ବ୍ଲକ ଅଫିସକୁ ଧାଇଁ ଧାଇଁ ଥକି ପଡ଼ିଲେଣି, ମିଳୁନି ସନ୍ତୋଷଜନକ ଉତ୍ତର। ତେଣେ ସମବେଦନା ଜଣାଇଛନ୍ତି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ। ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଭତ୍ତା ଟଙ୍କା।
ଆଜ୍ଞା, ମୁଇଁ 2 ମାସ ହେଲାନ ଭତ୍ତା ନାଇଁ ପାଇବାର୍, ଛୋଟିଆ ହେଇଯାଇଛେଁ। ଆର୍ ଯେମିତି ମୁଇଁ ଚଲୁଛେଁ, ଭଗବାନ କୃପାରେ ମୁଇଁ ଆଜି ଇଟା ଛୋଟେଇ ଛୋଟେଇ କରି ଇନକେ ଆଇକି ଇଟା ଗୁହାରୁଛେଁ।
ଗରିବ ଦୁଃଖୀ ଲୋକ ବସ୍ ଭଡ଼ା, ଗାଡ଼ି ଭଡ଼ା କରି କରି ଆମେ ସବୁଦିନ କେତେ ଆମେ ଦୌଡ଼ିମୁ? ଜୁଆନ ଜୁଆନ ମାନଙ୍କୁ ଗାଁରେ ଯାଇକରି ଘରେ ଘରେ ବାଣ୍ଟିକିରି ଆସୁଛନ୍, ଆର୍ ଆମକୁ ବୁଢ଼ା ବୁଢ଼ୀକୁ ଦେବାର୍ ନି।
କିନ୍ତୁ ଦୁଃଖ ହେଲା ଯେ ଯେନ୍ ବୁଢ଼ା ବୁଢ଼ୀ ମାନେ ଏଇ ଭତ୍ତାକେ ଆଶା କରି ରଖିଛନ୍, 15 ତାରିଖ ଆସିଲେ ହିଁ ସେ ଭତ୍ତାଟା ପାଇଲେ ଖୁସି ହେବେ ଏବଂ ସେଥିରେ ତାଙ୍କର ଖାନା ପିନା ନେଇକି ମେଡ଼ିସିନ ବି କରୁଥିଲେ, ସେଥିରୁ ସେମାନେ ବଞ୍ଚି ଦେଇଛନ୍। ବହୁତ କଷ୍ଟରେ ଆଉଛନ୍। କିଏ କେନ୍ଦ୍ର ମେଡ଼ିସିନ ଲାଗି କହୁଛି କି କାଣା କହୁଛି, ଆମକୁ ବହୁତ ଖରାପ ଲାଗୁଛି।
ପଞ୍ଚାୟତ ଓ ବ୍ଲକ ଅଫିସରୁ ନିରାଶ ହେବା ପରେ କିଛି ହିତାଧିକାରୀ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ଲାଗି ରହିଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ବ୍ୟାଙ୍କ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ହାତାହାତି ଟଙ୍କା ଦିଆଯିବ। ପଞ୍ଚାୟତକୁ ଆସିପାରୁନଥିବା ବୃଦ୍ଧ ବୃଦ୍ଧାଙ୍କ ଘରକୁ ଯାଇ କର୍ମଚାରୀମାନେ ଟଙ୍କା ଦେବେ।
2 ମାସ ଆମେ ଭତ୍ତା ନାଇଁ ପାଇବାକୁ ଆମେ କେମିତି ଚଲମୁ ବୋଲମୁ, କେମିତି କାଁ କରମୁ? ହାଁ, ଆମେ ସେଥିର୍ଲାଗି ଗାଡ଼ି ମଟର ଖଞ୍ଜିକିରି ଆମେ ବସରେ ଆମେ ଆଇଛୁ। ଘର କାଣା ଚଲମୁ? ଆଉ କିଛି ନାଇଁ ଚଲିବ, ଭୋକେ ମରିଯିବୁ, ବୁଝିଲ କି ନାଇଁ? ଆମେ କରିଥିବେ ପାଉନି ଖାଇମୁ।
ଆର୍ ଆମେ ଚଲି ନାଇଁ ପାରବା, ଗାଡ଼ି ଭଡ଼ା ଦେଇକିରି ଆମେ ଆସୁଛୁ। ଆମ ଗାଡ଼ି ଭଡ଼ା ସେମାନେ ଖାଇ ଦଉଛନ୍ ଆର୍ ଆମକୁ ହାତରେ ଦିଅନ୍ତୁ। ହଁ, ଅସୁବିଧା ହଉଛୁ ଆମେ, 2 ମାସ ଆମେ ପାଇବାନି ଆର୍ ଔଷଧ କଥା କରବା ଲାଗି ବଡ଼ ଅଭାବ ହଉଛୁ।
ପଇସା ଆସିଗଲାଣି, ମୁଁ ପଠେଇ ଦିଆ ସାରିଲାଣି, ଇନ୍ ଟାଇମ୍ ପାଇଯିବେ ସେମାନେ ସମସ୍ତେ। ଆଉ କିଛି ଲୋକଙ୍କର ଦାବି ରହିଛି କି ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟସ୍ ବେଳେବେଳେ ପ୍ରୋବ୍ଲେମ ହେଉଛି, ବ୍ୟାଙ୍କରେ ଅସୁବିଧା ହେଉଛି, ହାତାହାତି ଏବଂ କ୍ୟାସ୍ ନଗଦ ପଇସା ସେମାନେ ନେବା ପାଇଁ ଚାହୁଁଛନ୍ତି। ଯେଉଁମାନଙ୍କର ବୟସ ହେଇଯାଇଛି, ବ୍ୟାଙ୍କକୁ ଆସିପାରିବେ ନାହିଁ, ସେ ବ୍ୟବସ୍ଥା ବି ଆମେ ଜିଲ୍ଲାରେ ଗ୍ରହଣ କରୁଛୁ। ଏପରିକି ଘରକୁ ଯାଇକି ଦେବାର ମଧ୍ୟ ବ୍ୟବସ୍ଥା କରାହେଇଛି।
ସରକାର ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଯୋଜନା କରିଥିବା ବେଳେ ଏଭଳି ଅବହେଳା ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରିବା ସହ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନଙ୍କ ପାଇଁ ଆସୁଥିବା ଏହି ଟଙ୍କା ହାତାହାତି ପ୍ରଦାନ କରିବାକୁ ଏମାନେ ଗୁହାରି କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।